ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ପାର୍ସଲ ଆସିଛି। ତ ଏଇଠି ମୁଁ କିଛି ପ୍ଲାଣ୍ଟସ୍ ବାୟ କରିଥିଲି ଅନଲାଇନରୁ। ତ କେଉଁଠୁ ମୁଁ ପ୍ଲାଣ୍ଟ ଗୁଡ଼ିକୁ ବାୟ କରିଥିଲି, ପ୍ଲାଣ୍ଟ ଗୁଡ଼ିକର ପ୍ରାଇସ୍ କେତେ, ସିପିଂ ଚାର୍ଜ ମୋତେ କେତେ ପଡ଼ିଲା, ପ୍ଲାଣ୍ଟ ଗୁଡ଼ିକର କଣ୍ଡିସନ ଠିକ୍ ଅଛି କି ନାହିଁ, ପ୍ୟାକେଜିଂ ଠିକ୍ ଅଛି କି ନାହିଁ, କେତେ ଦିନରେ ଆସିକି ପ୍ଲାଣ୍ଟ ଗୁଡ଼ିକ ମୋ ପାଖରେ ପହଞ୍ଚିଲା, ସେ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ପ୍ରଥମେ ତ ପ୍ୟାକେଜିଂ କଥା ଯଦି କହିବି, ତାହେଲେ ପ୍ୟାକେଜିଂ ତ ଭଲ ଅଛି, କିନ୍ତୁ ଯଦି ୟା ଉପରେ କିଛି ପ୍ରେସ୍ ହେଇକି ରହିଥାନ୍ତା, ତାହେଲେ ହୁଏତ ପ୍ଲାଣ୍ଟ ଗୁଡ଼ିକର ଖରାପ ହେବାର ଚାନ୍ସ ମଧ୍ୟ ରହିଥାନ୍ତା। ତେଣୁ ପ୍ରାୟତଃ ଅନଲାଇନରେ ବି ଯାହା ସବୁ ପ୍ଲାଣ୍ଟ ସେଲ୍ କରନ୍ତି, ସମସ୍ତେ ଏମିତି ହିଁ ସେଲ୍ କରନ୍ତି। ତ ପ୍ୟାକେଜିଂ ଠିକଠାକ ଅଛି। ତ ପ୍ରଥମ ପ୍ଲାଣ୍ଟ ଦେଖନ୍ତୁ, ଇଏ ହେଉଛି ସାଟେନ୍ ପୋଥୋଜ, ମନି ପ୍ଲାଣ୍ଟର ଗୋଟେ ଭେରାଇଟି। ଏହାର ପତ୍ରରେ ଭେରିଗେସନ ଅଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ପ୍ଲାଣ୍ଟ ଟିକେ ବଡ଼ ହେଇଗଲେ ଆହୁରି ବହୁତ ସୁନ୍ଦର ଲାଗିବ। ପ୍ଲାଣ୍ଟ ତ ଠିକଠାକ ଅଛି। ଏଇ ପ୍ଲାଣ୍ଟଟିର ପ୍ରାଇସ୍ ମୋତେ ପଡ଼ିଥିଲା 80 ଟଙ୍କା। ଆଉ 80 ଟଙ୍କା ହିସାବରେ ପ୍ଲାଣ୍ଟ ଠିକଠାକ ଅଛି। ଯଦି ମୁଁ ଏଇଠି ଲୋକାଲ ନର୍ସରୀରୁ କିଣିବି, ତାହେଲେ ମୋତେ ଟିକେ ଅଧିକ ପ୍ରାଇସ୍ ପଡ଼ିବ। ହୁଏତ ପ୍ଲାଣ୍ଟ ଟିକେ ହେଲ୍ଦି ମିଳିପାରେ, କିନ୍ତୁ ପ୍ଲାଣ୍ଟର ପ୍ରାଇସ୍ ଟିକେ ଅଧିକ ରହିବ। ଆଉ ଏଇ ପ୍ଲାଣ୍ଟଟି ଠିକଠାକ ଅଛି, କଣ୍ଡିସନ ଠିକ ଅଛି। ୟାକୁ ଲଗେଇଦେଲା ପରେ ୟାର ଗ୍ରୋଥ ମଧ୍ୟ ବହୁତ ହି ବଢିଆ ହେଇଯିବ। ନେକ୍ସଟ ପ୍ଲାଣ୍ଟ ଇଏ ହେଉଛି ଭେରିଗେଟେଡ ସିଙ୍ଗୋନିୟମର। ସିଙ୍ଗୋନିୟମର ମୋ ପାଖରେ 7ରୁ 8ଟି ଭେରାଇଟି ଅଛି। ଏଇ ପ୍ଲାଣ୍ଟର କଣ୍ଡିସନ ମଧ୍ୟ ଠିକଠାକ ଅଛି। ଲଗେଇଦେଲା ପରେ ୟାର ଗ୍ରୋଥ ମଧ୍ୟ ବହୁତ ବଢିଆ ହେଇଯିବ। ତ ଏଇ ସିଙ୍ଗୋନିୟମଟି ମୋତେ 50 ଟଙ୍କା ପଡ଼ିଛି। ୟାକୁ ମଧ୍ୟ ଯଦି ଲୋକାଲ ନର୍ସରୀରୁ କିଣିଥାନ୍ତେ, ତାହେଲେ ସେଇ 50-60 ଟଙ୍କା ପାଖାପାଖି ହିଁ ପଡ଼ିଥାନ୍ତା। ଏଇ ଭେରାଇଟି କିନ୍ତୁ ନର୍ସରୀରେ ମିଳେନି ସାଧାରଣତଃ, ତ ସେଥିପାଇଁ ମୁଁ ତାକୁ ଅର୍ଡର କରିଥିଲି ଅନଲାଇନରୁ। ତାପରେ ଦେଖନ୍ତୁ, ଇଏ ଗୋଟିଏ ଅଲଗା ଭେରାଇଟିର ପ୍ଲାଣ୍ଟ। ଇଏ ହେଉଛି ପିଙ୍କ ଟର୍ଟଲ ୱାଇନ୍। ଆପଣମାନେ ଦେଖିଥିବେ, ଟର୍ଟଲ ୱାଇନ୍ ଗ୍ରୀନ୍ କଲର ଅଛି ଆଉ ଗୋଟେ ନର୍ମାଲି ପର୍ପଲ କଲର ଅଛି, କିନ୍ତୁ ଇଏ ହେଉଛି pink colour, light pink, light green, ଆଉ ତାର ବ୍ୟାକ୍ ସାଇଡ୍ ହେଉଛି ପର୍ପଲ କଲର। ତ ଏଇ ପ୍ଲାଣ୍ଟର କଣ୍ଡିସନ ତ ଠିକ୍ ଅଛି, କିନ୍ତୁ ତାର ଯୋଉ ମେନ୍ ଡାଳ ଗୁଡ଼ିକ ଅଛି, ତ ସେଇଗୁଡ଼ିକ ଟିକେ ଟିକେ ପଚିବା ପାଇଁ ଲାଗୁଛି। କିନ୍ତୁ ତଥାପି କିଛି କଥା ନାହିଁ, ୟାର ଛୋଟ ଡାଳ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଯାଏ। ତ ୟାକୁ ଲଗେଇଦେଲେ ଇଏ ମଧ୍ୟ ଗ୍ରୋ ହେଇଯିବ। ତ ଏଇ ୟାକୁ ଟର୍ଟଲ ୱାଇନ୍ ପିଙ୍କ ଲେଡି ବୋଲିକି କୁହାଯାଏ ଆଉ ୟାର ପ୍ରାଇସ୍ ହେଉଛି 25 ଟଙ୍କା। ତ 25 ଟଙ୍କା ହିସାବରେ ଗଛଟି ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ଲାଣ୍ଟଟି ହେଉଛି, ଇଏ ହେଉଛି ଫିଲୋଡେଣ୍ଡ୍ରନ୍ ପିଙ୍କ ପ୍ରିନ୍ସେସ୍। ତ ଏଇ ପ୍ଲାଣ୍ଟର ଗ୍ରୋଥ ମଧ୍ୟ ଠିକଠାକ ଅଛି ଆଉ ଏଇ ପ୍ଲାଣ୍ଟ ମୋତେ 160 ଟଙ୍କା ପଡ଼ିଥିଲା। ଆଉ ଏଗେନ୍ ପ୍ରାଇସ୍ ଠିକ୍ ଅଛି। ନର୍ସରୀରେ ଯଦି ଏ ପ୍ଲାଣ୍ଟ ଆପଣ ଦେଖିବେ, ତାହେଲେ ନିହାତି 300-400 ଟଙ୍କା ଆପଣଙ୍କୁ ପଡ଼ିଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ଲାଣ୍ଟଟି ଅଛି, ଇଏ ହେଉଛି ଫିଲୋଡେଣ୍ଡ୍ରନ୍ ରୋଜ କଙ୍ଗୋର ପ୍ଲାଣ୍ଟ ଆଉ ଇଏ ମୋତେ 70 ଟଙ୍କା ପଡ଼ିଥିଲା। ଆଉ 70 ଟଙ୍କା ହିସାବରେ ପ୍ଲାଣ୍ଟର କ୍ୱାଲିଟି ବହୁତ ଭଲ ଅଛି ଆଉ ପ୍ଲାଣ୍ଟ ମଧ୍ୟ ବହୁତ ଅଧିକ ହେଲ୍ଦି ଅଛି। ୟାର ପତ୍ର ବହୁତ ବଡ଼ ବଡ଼ ଆସିବ ଆଉ ତାର ଭେରିଗେସନ ମଧ୍ୟ ବହୁତ ଭଲ ଆସିବ। ପ୍ଲାଣ୍ଟ ଟିକେ ବଡ଼ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବ ୟାର ପତ୍ର ଗୁଡ଼ିକ। ତ ଏଗେନ୍ ଏଇ ପ୍ଲାଣ୍ଟ ମଧ୍ୟ ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ହେଉଛି କ୍ରିସମାସ କ୍ୟାକ୍ଟସ୍। କ୍ରିସମାସ କ୍ୟାକ୍ଟସର ମୋ ପାଖରେ ଗୋଟେ ପ୍ଲାଣ୍ଟ ଅଛି, ଯାହାକି ରେଡ୍ କଲର ଫୁଲ ଆସେ ସେଇଥିରେ। ତ ମୁଁ ଏଇ ଯେଉଁ କ୍ରିସମାସ କ୍ୟାକ୍ଟସ୍ ଅର୍ଡର କରିଛି, ଇଏ କମ୍ବୋ ଅଫର ଥିଲା, ଚାରିଟି ପ୍ଲାଣ୍ଟକୁ 100 ଟଙ୍କା ଥିଲା। ତ କଲର ତ ଜଣା ପଡ଼ିବନି, ଏଥିରେ ଚାରୋଟି କଲର ଅଛି। ତ ଏଇ ଚାରିଟି ଯେଉଁ କମ୍ବୋ ଅଫର ଥିଲା, ଏଇ ଚାରୋଟି ପ୍ଲାଣ୍ଟକୁ 100 ଟଙ୍କା ଥିଲା। ନେକ୍ସଟ ଇଏ ହେଉଛି ସିଡମ୍ ଗ୍ରାସ୍। ସିଡମ୍ ଗ୍ରାସ୍ ତ ବର୍ତ୍ତମାନ ମୋର ବହୁତ ପସନ୍ଦ। ମୋ ପାଖରେ ଗ୍ରୀନ୍ ସିଡମ୍ ଗ୍ରାସ୍ ଅଛି ଆଉ ଇଏ ହେଉଛି ୟେଲୋ କଲର ସିଡମ୍ ଗ୍ରାସ୍। ଆଉ ୟାକୁ ମୋତେ 45 ଟଙ୍କା ପଡ଼ିଥିଲା। ଆଉ ଏଇ ପ୍ଲାଣ୍ଟଟି ମଧ୍ୟ ପରଫେକ୍ଟ ଅଛି, ବହୁତ ହି ସୁନ୍ଦର ଅଛି, ହେଲ୍ଦି ମଧ୍ୟ ଅଛି। ତା ସହ ଦେଖନ୍ତୁ, ନେକ୍ସଟ ପ୍ଲାଣ୍ଟଟି ହେଉଛି ଇଏ ସାଫ୍ଲୋରାର। ତ ୟାର ପତ୍ରରେ ବହୁତ ସୁନ୍ଦର ଭେରିଗେସନ ଥାଏ, ଛତା ଭଳି ୟାର ପତ୍ର ହେଇଥାଏ, ଯାହାକି ଦେଖିବା ପାଇଁ ବହୁତ ଅଧିକ ସୁନ୍ଦର ଲାଗିଥାଏ। ତ ଏହି ସାଫ୍ଲୋରାର ପ୍ଲାଣ୍ଟ ମୋତେ ପଡ଼ିଛି 75 ଟଙ୍କା। ଆଉ ପ୍ଲାଣ୍ଟର ଗ୍ରୋଥ ଭଲ ଅଛି, ବହୁତ ସୁନ୍ଦର ପ୍ଲାଣ୍ଟ ମଧ୍ୟ ଅଛି। ନର୍ସରୀରେ ମଧ୍ୟ ୟାର ପ୍ରାଇସ୍ ଆପଣଙ୍କୁ ସେଇ 50-70 ୟାର ଭିତରେ ହିଁ ପଡ଼ିବ। ଆଉ ଯଦି ଛୋଟ ପ୍ଲାଣ୍ଟ ଆଣିବେ, ତାହେଲେ 50ରୁ 70। ଯଦି ଏଇଭଳିଆ ବଡ଼ ପ୍ଲାଣ୍ଟ ଆଣିବେ, ତାହେଲେ ଆପଣଙ୍କୁ ଅଧିକ ପ୍ରାଇସ୍ ମଧ୍ୟ ପଡ଼ିଯିବ। ତ ଏଇ ପ୍ଲାଣ୍ଟ ଗୁଡ଼ିକୁ ମୁଁ କେଉଁଠୁ ବାୟ କରିଛି, ଆପଣମାନଙ୍କୁ କହିଦେଉଛି। ଥାରାପେଲ ନର୍ସରୀ ଗୋଟେ ଅଛି, ତାଙ୍କର ଗୋଟେ ଅନଲାଇନ ୱେବସାଇଟ୍ ମଧ୍ୟ ଅଛି। ଆପଣ ସେଇଠୁ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରିବେ। ସେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ କରିବେ। ଆପଣ ତା ଥ୍ରୁରେ ଆପଣ ପ୍ଲାଣ୍ଟ ଗୁଡ଼ିକୁ ବାୟ କରିପାରିବେ। ତାଙ୍କ କାଟାଲଗ ଦେଖିକି ଆପଣ ପ୍ଲାଣ୍ଟ ଗୁଡ଼ିକୁ ଚୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ କ୍ରିସମାସ କ୍ୟାକ୍ଟସ୍। ତ ଇଏ ମଧ୍ୟ ସେଇ କମ୍ବୋ ଅଫରରେ ଥିଲା। କ୍ରିସମାସ କ୍ୟାକ୍ଟସର ଯେମିତି କହିଲି, ଚାରୋଟି କଲର ଅଛି। ଗୋଟେ ହେଉଛି ପିଙ୍କ, ଗୋଟେ ହେଉଛି ରେଡ୍, ଗୋଟେ ଅରେଞ୍ଜ ଆଉ ଗୋଟେ ହ୍ୱାଇଟ୍। ତ ରେଡ୍ କଲର ତ ମୋ ପାଖରେ ଅଛି, କିନ୍ତୁ ଏବେ ତ ତାର କଲର ଜଣା ପଡ଼ିବନି। ଫୁଲ ଫୁଟି ସାରିଲା ପରେ ଯେଉଁଟା ରେଡ୍ କଲର ହେଇଥିବ, ମୁଁ ସେଇଟା କାହାକୁ ଦେଇଦେବି। ଯେହେତୁ ମୋ ପାଖରେ ଗୋଟେ ଅଛି, ତେଣୁ ମୁଁ ଦୁଇଟି ପ୍ଲାଣ୍ଟ ରଖିବିନି। ତା ସହ ଥାରାପିଲ ନର୍ସରୀର ହ୍ୱାଟ୍ସଆପ୍ ନମ୍ବର ରହିବ, ମୁଁ ତାକୁ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣ ସେଇଠୁ ଯାଇକି ତାଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ତାଙ୍କ ପାଖରେ ଇନଡୋର ପ୍ଲାଣ୍ଟ ଅଛି, ଫ୍ଲାୱରିଂ ପ୍ଲାଣ୍ଟ ଅଛି, ବିଭିନ୍ନ ପ୍ରକାର କ୍ୟାକ୍ଟସ୍ ଆଉ ସକୁଲେଣ୍ଟ ମଧ୍ୟ ଅଛି। ଆପଣଙ୍କୁ ସେଇ କାଟାଲଗରେ ମିଳିଯିବ। ଆଉ ଯେଉଁ ପ୍ଲାଣ୍ଟ କାଟାଲଗରେ ଆପଣ ଦେଖିପାରୁନାହାନ୍ତି, ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି କିଛି ଅଲଗା ପ୍ଲାଣ୍ଟ, ତାହେଲେ ଆପଣ ତାଙ୍କୁ ମେସେଜ ଥ୍ରୁରେ ପଚାରି ମଧ୍ୟ ପାରିବେ। ଯଦି ତାଙ୍କ ପାଖରେ ଆଭେଲେବଲ ଥିବ, ତାହେଲେ ସେ ନିଶ୍ଚୟ କହିବେ। ନେକ୍ସଟ ଦେଖନ୍ତୁ, ଇଏ ହେଉଛି ପିଙ୍କ ୱାଣ୍ଡରିଂ ଜିଉର ପ୍ଲାଣ୍ଟ। ଆଉ ଇଏ ମୋତେ 50 ଟଙ୍କା ପଡ଼ିଥିଲା। ଆଉ ଏ ପ୍ଲାଣ୍ଟର କଣ୍ଡିସନ ବିଲକୁଲ ବି ଭଲ ନାହିଁ। ଇଏ ସର୍ଭାଇଭ କରିବ କି ନାହିଁ, ସେଇଟା ମଧ୍ୟ ଡାଉଟ୍। ତଥାପି ଲଗେଇ କରିକି ଦେଖିବି, ହୁଏତ ବଞ୍ଚି ଯାଇପାରେ। ତାପରେ ଦେଖନ୍ତୁ, ଇଏ ପୁଣି ଥରେ ଗୋଟେ ସିଡମ୍ ଗ୍ରାସ୍। ଇଏ ହେଉଛି ଭେରିଗେଟେଡ ସିଡମ୍ ଗ୍ରାସ୍। ତ ସିଡମ୍ ଗ୍ରାସ୍ ଏତେ ମୋର ପସନ୍ଦ, ମୁଁ ଚାହୁଁଛି କି ସବୁ ପ୍ରକାର ତାର ଭେରାଇଟି ମୋ ପାଖରେ ରହୁ ବୋଲିକି। ତ ସେଥିପାଇଁ ୟାକୁ ମଧ୍ୟ ମୁଁ ବାଇ କରି ନେଇଛି। ଆଉ ଏଇ ଭେରିଗେଟେଡ ସିଡମ୍ ଗ୍ରାସ୍ ମଧ୍ୟ 45 ଟଙ୍କା ଆଉ ୟାର କଣ୍ଡିସନ ମଧ୍ୟ ଭଲ ଅଛି। ତାପରେ ଦେଖନ୍ତୁ, ଇଏ ହେଉଛି ଗୋଟେ ପର୍ସଲିନ୍। ତ ୟାକୁ ତ ମୁଁ ବାଏ କରିନି, ୟାର କଲର କ'ଣ ସେଇଟା ବି ମୁଁ ଜାଣିନି। ତ ଏଇଟା ବୋଧେ ଫ୍ରି ପ୍ଲାଣ୍ଟ। ତାଙ୍କର ସବୁଥିରେ ଗୋଟେ ଗୋଟେ ଫ୍ରି ପ୍ଲାଣ୍ଟ ଥାଏ। ପ୍ରିଭିୟସ୍ ଥର ମଧ୍ୟ ମୁଁ ଯେତେବେଳେ ପ୍ଲାଣ୍ଟ ବାଇ କରିଥିଲି, ସେଥିରେ ଗୋଟେ ଜେଡ୍ ପ୍ଲାଣ୍ଟ ମୋତେ ଫ୍ରିରେ ଦେଇଥିଲେ। ଆଉ ଏଇଥରକ ପର୍ସଲିନ୍ର ପ୍ଲାଣ୍ଟ ଗୋଟେ ଫ୍ରିରେ ଦେଇଛନ୍ତି। ପ୍ଲାଣ୍ଟର କଣ୍ଡିସନ ତ ଠିକଠାକ ଅଛି, କିନ୍ତୁ କୋଉ କଲର ମୁଁ ଜାଣିନି। ଫୁଲ ଆସିଲେ ହିଁ ଜଣା ପଡିବ। ମୁଁ ଯେତେବେଳେ ପ୍ରିଭିୟସ୍ ଥର ଏଇ ନର୍ସରୀରୁ ପ୍ଲାଣ୍ଟ ଅର୍ଡର କରିଥିଲି, ସବୁ ପ୍ଲାଣ୍ଟ ଗୁଡ଼ିକ ବହୁତ ହେଲ୍ଦି ଥିଲା ଆଉ ବହୁତ ଭଲ ଭାବେ ବର୍ତ୍ତମାନ ଗାର୍ଡେନରେ ଗ୍ରୋ ମଧ୍ୟ କରୁଛନ୍ତି। କେବଳ ସେଇ ପିଙ୍କ ୱାର୍ଡରେ ଯେଉଁ ପ୍ରିଭିୟସ୍ ଥର ମଧ୍ୟ ମୋର ଖରାପ ହେଇଯାଇଥିଲା, କିନ୍ତୁ ସେଇଟା ମୋ ଭୁଲ ପାଇଁ ହିଁ ଖରାପ ହେଇଯାଇଥିଲା। ତାପରେ ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରିଙ୍ଗ ଅଫ୍ ଟିୟର୍ସର ପ୍ଲାଣ୍ଟ। ଇଏ ହେଉଛି ଗୋଟେ ସିଡମ୍ ଆଉ ୟାର ପ୍ରାଇସ୍ ମୋତେ 40 ଟଙ୍କା ପଡ଼ିଥିଲା। ଆଉ ୟାର ପ୍ରାଇସ୍ ମଧ୍ୟ ଠିକଠାକ ଅଛି ପ୍ଲାଣ୍ଟ ହିସାବରେ। ତାପରେ ଦେଖନ୍ତୁ, ଇଏ ହେଉଛି ଫିଲୋଡେଣ୍ଡ୍ରନ ବେର୍କେନର ପ୍ଲାଣ୍ଟ। ଆଉ ଇଏ ମଧ୍ୟ ବହୁତ ସୁନ୍ଦର ଭେରିଗେସନ ଆସେ ୟାର ପତ୍ରରେ। ପ୍ଲାଣ୍ଟ ଟିକେ ବଡ଼ ହେଇଗଲା ପରେ ତାର ଭେରିଗେସନ ଆସିଯିବ। ଯେହେତୁ ଏପର୍ଯ୍ୟନ୍ତ ତାର ଟ୍ରୁ ଲିଭ୍ସ ଆସିନି। ତ ଏଇ ଫିଲୋଡେଣ୍ଡ୍ରନ ବେର୍କେନ ପ୍ଲାଣ୍ଟ ମଧ୍ୟ 100 ଟଙ୍କା ପଡ଼ିଥିଲା। ଆଉ ୟାର ପ୍ରାଇସ୍ ମଧ୍ୟ ଆମର ପାଖ ଯେଉଁ ନର୍ସରୀ ଥାଏ, ସେଠି ବହୁତ ଅଧିକ ଥାଏ, 200-300 ଟଙ୍କା ପର୍ଯ୍ୟନ୍ତ ଥାଏ। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ଲାଣ୍ଟଟି ଅଛି, ଇଏ ହେଉଛି ଫିଲୋଡେଣ୍ଡ୍ରନ ରେଡ୍ ସନ୍ ପ୍ଲାଣ୍ଟ। ଆଉ ଏଇ ଯେଉଁ ଫିଲୋଡେଣ୍ଡ୍ରନ ରେଡ୍ ସନ୍ ଅଛି, ୟାକୁ ମୋତେ 80 ଟଙ୍କା ପଡ଼ିଥିଲା। ଆଉ ଏ ପ୍ଲାଣ୍ଟର ମଧ୍ୟ ଗ୍ରୋଥ ଠିକଠାକ ଅଛି। ୟାର ମଧ୍ୟ ପ୍ରାଇସ୍ ପାଖ ଆଖ ନର୍ସରୀ ତୁଳନାରେ ବହୁତ କମ୍ ଅଛି। ତ ଆପଣ ମଧ୍ୟ କିଣିପାରିବେ। ତା ସହ ଦେଖନ୍ତୁ, ଇଏ ହେଉଛି ୱାଣ୍ଡରିଂ ଜିଉ ଗ୍ରୀନ୍ ଆଣ୍ଡ ହ୍ୱାଇଟ୍ କଲରର। ଦେଖନ୍ତୁ, ଏହାର ପତ୍ର କେତେ ସୁନ୍ଦର ଲାଗୁଛି। ଆଉ ଏ ପ୍ଲାଣ୍ଟ ମୋତେ 30 ଟଙ୍କା ପଡ଼ିଥିଲା। ଆଉ ଇଏ ମଧ୍ୟ ଆମ ପାଖ ଆଖ ନର୍ସରୀରେ ଏତେ ଇଜିଲି ଆଭେଲେବୁଲ ନଥାଏ, ତ ସେଥିପାଇଁ ମୁଁ ୟାକୁ ବାଏ କରି ନେଇଥିଲି। ତ ଆପଣ ଯଦି କିଛି ଫୁଲ ଗଛ ମଧ୍ୟ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆପଣ ତାକୁ ମେସେଜ ଥ୍ରୁରେ ପଚାରି ମଧ୍ୟ ପାରିବେ। ଯଦି ଫୁଲର ନାଁ ଜାଣିନାହାନ୍ତି, ତାହେଲେ ତାର ପିକ୍ ମଧ୍ୟ ଆପଣ ସେୟାର କରିପାରିବେ। ତ ସବୁ ପ୍ଲାଣ୍ଟ ଗୁଡ଼ିକ ବହୁତ ଅଧିକ ହେଲ୍ଦି ଅଛି। ଆହୁରି ମଧ୍ୟ ତିନୋଟି ପ୍ଲାଣ୍ଟ ରହିଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ତାପରେ ଦେଖନ୍ତୁ, ଇଏ ହେଉଛି ବବଲ ପ୍ଲାଣ୍ଟ। ତ ଏ ପ୍ଲାଣ୍ଟ ତ ଦେଖିବାକୁ ଆପଣଙ୍କୁ ସୁନ୍ଦର ଲାଗୁନଥିବ, କିନ୍ତୁ ଏକୁ ଲଗେଇ ସାରିଲା ପରେ ଯେତେବେଳେ ପ୍ଲାଣ୍ଟର ଗ୍ରୋଥ ଭଲ ହେଇଯିବ, ଗୋଟେ ପୁରା ପଟକୁ ଇଏ କଭର କରିନେବ। ୟା ଉପରେ ଯଦି ଆପଣ ଟିକେ ପାଣି ଛିଞ୍ଚି ଦେବେ, ତାହେଲେ ଯେମିତିକି ଲାଗିବ କି ପାଣିରେ ଫୁଟୁକା ଉଠିଛି କି, ତ ସେଇଭଳି ଭାବେ ଲାଗିବ, ଯାହାକି ବହୁତ ସୁନ୍ଦର ଦେଖାଯିବ। ତ ଫୁଲ ଗଛ ତ ଆମ ପାଖ ଆଖ ନର୍ସରୀରେ ବହୁତ ସହଜରେ ମିଳିଯାଉଛି ଆଉ କମ୍ ପ୍ରାଇସରେ ମଧ୍ୟ ମିଳିଯାଉଛି, କିନ୍ତୁ ଇନଡୋର ପ୍ଲାଣ୍ଟ ଗୁଡ଼ିକର ପ୍ରାଇସ୍ ବହୁତ ଅଧିକ ରହୁଛି। ତ ସେଥିପାଇଁ ମୁଁ ୟାକୁ ସବୁ ଅନଲାଇନରୁ ହିଁ ବାୟ କରି ନେଉଛି। ତାପରେ ଯେଉଁ ପ୍ଲାଣ୍ଟ ଆପଣଙ୍କୁ ବର୍ତ୍ତମାନ ଦେଖେଇଲି, ସେ ହେଉଛି ଆଲୋକେସିଆ ବ୍ଲାକ୍ ଭେଲଭେଟର ପ୍ଲାଣ୍ଟ। ଆଉ ଇଏ ହେଉଛି 150 ଟଙ୍କା। ଆଉ ୟାର ମଧ୍ୟ କଣ୍ଡିସନ ଠିକ୍ ଅଛି। ପ୍ରାଇସ୍ ହିସାବରେ ଗଛର ଗ୍ରୋଥ ମଧ୍ୟ ବହୁତ ହି ବଢିଆ ଅଛି। ତାପରେ ଦେଖନ୍ତୁ, ଏଇଠି ପୁଣି ଥରେ ଗୋଟେ ପିଙ୍କ ୱାଣ୍ଡରିଂ ଜିଉ। ତ ଏଇଟାକୁ ସେ ଏକ୍ସଟ୍ରା ଦେଇଛନ୍ତି କିମ୍ବା ଭୁଲ ରଖିଦେଇଛନ୍ତି, ତ ମୁଁ ଜାଣିନି। ତ ଏ ପ୍ଲାଣ୍ଟର କଣ୍ଡିସନ ମଧ୍ୟ ଠିକ୍ ନାହିଁ। ତ ମତେ ଲାଗୁନି କି ଏଇ ଦୁଇଟି ପିଙ୍କ ୱାଣ୍ଡରିଂ ଜିଉର ପ୍ଲାଣ୍ଟ ବଞ୍ଚିବ ବୋଲିକି। ତ 50 ଟଙ୍କା ତ ବର୍ବାଦରେ ଗଲା। ତ ଏବେ କହିଦଉଛି, ଟୋଟାଲ ପ୍ଲାଣ୍ଟ ଗୁଡ଼ିକର ଗ୍ରୋଥ ସବୁ ଭଲ ଅଛି। ପିଙ୍କ ୱାଣ୍ଡରିଂ ଜିଉକୁ ଛାଡି କରିକି ଆଉ ସବୁର ଗ୍ରୋଥ ଭଲ ଅଛି। ଆଉ ଟୋଟାଲ ମୁଁ ଯେତିକି ବି ପ୍ଲାଣ୍ଟ ଅର୍ଡର କରିଛି, ସବୁର ପ୍ରାଇସ୍ ମତେ ପଡ଼ିଥିଲା 1125 ଟଙ୍କା। ଆଉ ସିପିଂ ଚାର୍ଜ ପାଇଁ ସେମାନେ ମତେ କହିଥିଲେ କି 720 ଟଙ୍କା, ଯାହାକି ୱେଟ୍ ହିସାବରେ ଥାଏ। ଆଉ ଆପଣ କେତେ ଡିଷ୍ଟାନ୍ସର ଅର୍ଡର କରୁଛନ୍ତି, କେତେ ଡିଷ୍ଟାନ୍ସକୁ ଆପଣଙ୍କର ଅର୍ଡର ଆସିବ, ତ ସେଇ ହିସାବରେ ଥାଏ। 720 ଟଙ୍କା କହିଥିଲେ, କିନ୍ତୁ ଯେତେବେଳେ ସେ ପ୍ରଡକ୍ଟ ସିପ୍ କରିସାରିଥିଲେ, ତ 600 ଟଙ୍କା ହେଉଥିଲା। ତ ଆଉ 120 ଟଙ୍କା ସେ ମୋତେ ପୁଣି ଥରେ ଫେରେଇ ଦେଇଥିଲେ। ତ ଟୋଟାଲ ମୋର ହେଲା 1725 ଟଙ୍କା। ଆଉ 1725 ଟଙ୍କାରେ ମୋର 20ଟା ପ୍ଲାଣ୍ଟ ଆସିଯାଇଛି। ଆଉ କେବଳ ସେଇ ପିଙ୍କ ୱାଣ୍ଡରିଂ ଜିଉକୁ ଛାଡ଼ିକି ଆଉ ସବୁ ପ୍ଲାଣ୍ଟର ଗ୍ରୋଥ ମଧ୍ୟ ଭଲ ଅଛି। ତ ପ୍ରାଇସ୍ ହିସାବରେ ଗଛ ଦେଖିବା ପାଇଁ ଗଲେ ସବୁ ଗଛ ଗୁଡ଼ିକ ବହୁତ ହେଲ୍ଦି ଅଛନ୍ତି ଆଉ ଆଫୋର୍ଡେବଲ ମଧ୍ୟ ମୋତେ ଲାଗୁଛି। ସବୁ ଗୁଡ଼ିକ।
ଶସ୍ତା ମଧ୍ୟ ଅଛି। ତ ଏଇଭଳି ଭାବେ ସବୁ ପ୍ଲାଣ୍ଟ ଗୁଡ଼ିକ ମୁଁ ଲଗେଇ ଦେଇଛି ଛୋଟ ଛୋଟ ପଟ୍ରେ, ଥର୍ମୋଫ୍ଲେକ୍ସି ପଟ୍ରେ। ଆଉ ମାଟି ମଧ୍ୟ ମୁଁ ପ୍ରସ୍ତୁତ କରିକି ରଖିଥିଲି। ଯେହେତୁ ମୁଁ କହିଛି ମୋ ଇଣ୍ଡୋର ପ୍ଲାଣ୍ଟ ଗୁଡ଼ିକ ସବୁ ରିପୋଟିଂ କରିବାର ଅଛି, ତେଣୁ ମୁଁ କିଛି ମାଟି ଆଗରୁ ହିଁ ପ୍ରସ୍ତୁତ କରିକି ରଖିଦେଇଛି। ଯେତେବେଳେ ବି ଖରା ହେଉଛି, ମୁଁ କିଛି କିଛି ମାଟି ପ୍ରସ୍ତୁତ କରିନେଉଛି। ତ ଏଇଭଳି ଭାବେ ସବୁ ରିପୋଟିଂ କରିଲା ପରେ ମୁଁ ବର୍ଷାରେ ରଖିଦେଇଛି 5-10 ମିନିଟ୍, ଯାହାଫଳରେ କି ବର୍ଷା ପାଣି ଉପରେ ପଡ଼ିଲେ ଗଛ ଗୁଡ଼ିକ ଟିକେ ସତେଜ ହେଇଯିବ। କିନ୍ତୁ ଇଣ୍ଡୋର ପ୍ଲାଣ୍ଟକୁ ବେଶୀ ବର୍ଷାରେ ମଧ୍ୟ ରଖିବା କଥା ନୁହେଁ। ତେଣୁ ଟିକେ ବର୍ଷା ପାଣି ପାଇଗଲା ପରେ ମୁଁ ୟାକୁ ପୁଣି ଥରେ ନେଇକି ବର୍ଷାରୁ ପ୍ରୋଟେକ୍ଟ କରିକି ରଖିନେବି, ଆଉ ଯେମିତି ଖରା ଉପରେ ନ ପଡ଼ିବ ସେଭଳି ଜାଗାରେ ମଧ୍ୟ ନେଇକି ରଖିଦେବି। ତ ଆପଣମାନେ ମଧ୍ୟ ଯଦି ବାଇ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଏ ପ୍ଲାଣ୍ଟ ଗୁଡ଼ିକ ଅର୍ଡର କରିବାର 4 ଦିନ ହିଁ ମୋତେ ମିଳିଯାଇଥିଲା। ଡିଟିଡିସି କୋରିଅର ସେଇ ଥ୍ରୁରେ ଆସିଥିଲା, କାହିଁକିନା ଡିଟିଡିସି ଥ୍ରୁରେ ଆସିଲେ ପ୍ଲାଣ୍ଟ ଗୁଡ଼ିକର ଆପଣଙ୍କର ବେଶୀ ଖରାପ ହେବାର ଚାନ୍ସ ନଥାଏ। ତ ଆପଣମାନେ ଯଦି ବାଇ କରିବା ପାଇଁ ଚାହୁଁଛନ୍ତି କିଛି ଫୁଲ ଗଛ, ଇଣ୍ଡୋର ପ୍ଲାଣ୍ଟ, ଫଳ ଗଛ, ତାହେଲେ ବାଇ କରିପାରିବେ। ନମ୍ବର ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ।